ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ମାହାଙ୍ଗାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର ଆପିଲୋ ଗ୍ରାମର 5 ନମ୍ବର ୱାର୍ଡର ପୀତାମ୍ବର ମଲ୍ଲିକ ଓ ସରୋଜ ମଲ୍ଲିକଙ୍କ ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର ଓ ଏକ ବାଇକ୍, ଧୂପକାଠି ମେସିନ୍, ପାଣି ମୋଟର ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ସାମ୍ବାଦିକ ଶଶିଭୂଷଣ ଷଢ଼ଙ୍ଗୀ, ଶଶାଙ୍କ ଶେଖର ବେହେରା, ଶାରଦା ସାହୁ, ପ୍ରେମାନନ୍ଦ ଷଢ଼ଙ୍ଗୀ, ବିନୋଦ ଷଢ଼ଙ୍ଗୀ, 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସୁଶାନ୍ତ ଷଢ଼ଙ୍ଗୀ, ଶ୍ରୀବତ୍ସ ବିଶ୍ୱାଳ, ସୁଲିପ୍ତ ବିଶ୍ୱାଳ, ପ୍ରକାଶ ବେହେରା, ଶ୍ରୀଧର ପଣ୍ଡା, ଦେବେନ୍ଦ୍ର ମଲ୍ଲିକ, ବ୍ରଜସୁନ୍ଦର ମଲ୍ଲିକ ପ୍ରମୁଖ ଅଗ୍ନି ବିପନ୍ନଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ, ଶୀତବସ୍ତ୍ର, ଜରିପାଲ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କୁ ନୂତନ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଅଗ୍ନିସଂଯୋଗ, ଆକସ୍ମିକ ଅଗ୍ନିସଂଯୋଗ ଘଟି ଜଳିଯାଇଛି। ଏହି ଅବସରରେ ଆମ ପଞ୍ଚାୟତ ସଭାପତି, ଅନ୍ୟ ଯେଉଁମାନେ ସଦସ୍ୟମାନେ ଅଛନ୍ତି ବିଜେଡ଼ିର, ସେମାନେ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ଏଥିରେ ବିଶେଷ ଭାବରେ ମର୍ମାହତ ଏବଂ ସେ ପ୍ରାୟ ମାସଙ୍କ ପାଇଁ ଏହି ପରିବାର ପାଇଁ ସମସ୍ତ ପ୍ରକାର ରେସନ ଏବଂ ଅନ୍ୟାନ୍ୟ ଜିନିଷ ପଠାଇଛନ୍ତି ଏବଂ ସେ ମଧ୍ୟ ଆଭାସ ଦେଇଛନ୍ତି ଯେ ଉପଯୁକ୍ତ ତଦନ୍ତ ପରେ ଯଦି ଆବଶ୍ୟକ ହୁଏ ସେ ପରିବାରକୁ ଏକ ଗୃହ ଯୋଗାଇ ଦେବେ ଏବଂ ନିଶ୍ଚିତ ଭାବରେ ବିଧାୟକ ଯାହା କହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ଆମେ ଏଥିପାଇଁ ଏଇ ଯେଉଁ ଦୁଃଖଦ ସମୟରେ ଆମେ ସେମାନଙ୍କ ପାଖରେ ଆସି ପହଞ୍ଚିବା ଏବଂ ସେମାନଙ୍କୁ ସମ୍ବେଦନା ପାଇଁ ଆମେ ଆସିଛୁ, ଅନ୍ୟ କିଛି ନୁହେଁ। ଆମେ ସେମାନଙ୍କ ସହ ସାମିଲ ଏବଂ ଜଡ଼ିତ ମଧ୍ୟ।
ମୋ ନାଁ ଶଶାଙ୍କ ଶେଖର ବେହେରା, ଗୋତରା ଗ୍ରାମ ପଞ୍ଚାୟତ। ଗତକାଲି ଆପିଲ ଗ୍ରାମର 5 ନମ୍ବର ୱାର୍ଡ଼ର ବିପିନ ବିହାରୀ ମଳିକଙ୍କ ଘର ଦୁର୍ଭାଗ୍ୟବଶତଃ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଏଥିରେ ଖବର ପାଇ ଆମର ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋତରା ପଞ୍ଚାୟତର ମୁରବୀମାନେ ପହଞ୍ଚି ସେମାନଙ୍କର ପାଖାପାଖି ଗୋଟେ ମାସର ରେସନ ସାମଗ୍ରୀ, ଦରିପାଲ, ତା ସହିତ ମସୁରୀ, ଟର୍ଚ୍ଚ ଲାଇଟ୍ ଏବଂ ଯାବତୀୟ ଘରୋଇ ଉପକରଣ ଜିନିଷ ପଠାଇଥିଲେ ଏବଂ ତତ୍ସହିତ ଆର୍ଥିକ ସହାୟତା ମଧ୍ୟ ଏଠି ପ୍ରଦାନ କରିଛନ୍ତି। ଆମେ ଗୋତରା ପଞ୍ଚାୟତବାସୀ ଆମେ ଆମର ମାନ୍ୟବର ବିଧାୟକଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଉପଯୁକ୍ତ ତଦନ୍ତ କରି ଏକ ଗୃହ ଯୋଗାଇ ଦେବା ପାଇଁ ସେ ବ୍ୟବସ୍ଥା କରିବେ।
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ବିଶ୍ୱାଳ, ଗୋତରା ପଞ୍ଚାୟତର ସମିତି ସଭ୍ୟ। କାଲି 5 ନମ୍ବର ୱାର୍ଡ଼ର ଦଳିତ ସାହିର ବିପିନ ବିହାରୀ ମଳିକଙ୍କର ଆକସ୍ମିକ ଅଗ୍ନି ସଂଯୋଗ ହୋଇଯାଇଛି। ଏ ଖବର ପାଇ ଆମର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମାସକ ପାଇଁ କଣ୍ଟ୍ରୋଲ, ମାସକ ପାଇଁ ରେସନ ସାମଗ୍ରୀ ଆଉ 2ଟି ପାଲ, 2ଟି କମଳ, ଟର୍ଚ୍ଚ ଲାଇଟ୍ 2ଟି, ଇଏ ବାଲ୍ଟି ଗୋଟିଏ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଦାବି କରିଛୁ ତାଙ୍କୁ ଗୋଟିଏ ଗୃହ ଯୋଗାଇ ଦେବା ପାଇଁ।
ଚିନ୍ତାମଣି ମଳିକ। ଆମ ଘର କାଲି 2:30 ବେଳେ ଆକସ୍ମିକ ଭାବେ ଜଳିଯାଇଛି ପୁରା, କିଛି ନାହିଁ, ସବୁ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଆଜି ଆମର MLA ଆଣିକି ଦେଇଛନ୍ତି ଖାଦ୍ୟ ସାମଗ୍ରୀ ହେରିକା, ଗାଡ଼ିଟି ପୁରା ଜଳିଯାଇଛି, ଏଇ ଆର୍ଥିକ ସହାୟତା ବି ଯୋଗାଇ ଦେଇଛନ୍ତି। ଆଉ ମୁଁ ଦାବି କରୁଛି ଆମକୁ ଗୋଟା ପକ୍କା ଘର ଯୋଗାଇ ଦେବା ପାଇଁ। ଆଉ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।